ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ ସମସ୍ତେ। ତ ଏବେ ଟାଇମ୍ ଆସିକି ବାଜୁଛି ସକାଳର 9:30। ଗୁଡ୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ତ ସକାଳୁ ସକାଳୁ ଆଜି କାକାଙ୍କ ଘର ଭ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କିସ କରିବା ଛୁଆ? ଆଉ ତୋକା କିନ୍ତା ଢେଉଁଛି। କିସ କରିବେ?
ଲାଇକ୍ କରିବା।
ଲାଇକ୍ କରିବେ ଆଉ
ସବସ୍କ୍ରାଇବ୍ କରିବା।
ଆଉ କମେଣ୍ଟ
କମେଣ୍ଟ କରିବା।
ସବୁ କରିଦେବେ ଛୁଆ କଥାରେ। ତ ଏବେ ସକାଳୁ ସକାଳୁ ରୋଷେଇ ଚାଲିଛି ଏଠି କାକାଙ୍କ ଘରେ। କ'ଣ ରୋଷେଇ ଆପଣ ତ ଏଇ ଯେ ସବୁ ମସଲା ଫସଲା ପ୍ରିପାରେସନ୍ରୁ ଜାଣିସାରିছে। ଆଉ ମୁଁ ବି ପନିକି ନେଇକି ବଇଛି, ଅଦା ଛଡ଼େଇବି। ତ ଆଜି ସକାଳୁ ସକାଳୁ ହେବ ଦେଶୀ ଚିକେନ୍। କାକାଙ୍କ ଘରେ ତ ଯେବେ ଆସ, ଚିକେନ୍ ଛଡ଼ା ତ ଆମର ଏଠି କିଛି କଥା ନାହିଁ। ଆଉ ସବୁଦିନ ଦେଖି ଆଉ ସିଏ ଟୁଙ୍ଗକି ଚାଲିଅଛି। ଆଉ ମୋ କାକି ଯାଇଛନ୍ ଦୋକାନକୁ, ମା ଘର ପାଖରେ ସିଲେଇ କରୁଛନ୍ତି, ଅଜୁ ବି ଘର ପାଖରେ। ତ ଆମେ କାକାଙ୍କ ଘରକୁ ଚାଲି ଆସିଛୁ। ତ ଏଠି କ'ଣ କ'ଣ ହେଉଛି ଆପଣମାନେ ସ୍କିପ୍ ନ କରି ଦେଖନ୍ତୁ। ଏଠି ଆମ ସନ୍ଧାନରେ ଖୋଜି ଖୋଜି ଅଜୁ ବି ଆସିକି ପହଞ୍ଚି ଗଲେନି କାକାଙ୍କ ଘରେ। ଆଉ ଛୁଆ ଯେମିତି ଦେଖି ନେଇଛି, ପଟାକି ଗଲା, ମୁଁ ମୋ ଅଜୁ ଦାଦା କତିକି ଯିବି ବାବା ଦେଇ ପଳେଇଛି।
ମାରପିଟ ଲାଗିବ ଯେ ମତେ।
କି କିସ?
ଭିଡ଼ିଓ ଉଠା।
କିସ ଭିଡ଼ିଓ ଉଠାମି? ତୁ କିସ କହିବୁ, କିସ ସ୍ପେଶାଲ?
କାଟିକି ଦେଇଥିଲା ନା, ଏଠି କାଟା ହେଇଯିବା ଭଳି।
କେହି କରୁନି ଲାଇକ୍ ପରା।
ଏରକମ ଦେଲା ପୁରା ହେନା କୁଚ କୁଚ।
ତମେ
କିସ ଝପ ଝପ।
ଚପ୍ ଚପ୍ ହେଇଛନ୍, ଚପ୍ ଚପ୍ କରୁଛି ସିଏ ନା। ତାପରେ ଏଗୁଡ଼ା ସବୁ ଧୋଇ ଧୁଆକି ଯିମି, ଛୁଆମାନେ ଗରମରେ ଖାଇଛନ୍ତି।
କି ସୁନ୍ଦର ପବନ ଦଉଛି ଏଠି, ପୁରା ମଜା ଆସିଯାଉଛି, ମଜା। ନାଇଁ କିସ, ନାଇଁ କିସ ଛୁଆ?
ହଁ, ମଜା।
ତୋ ହାତ ଇତକା ଜଳିବ ନା, ଦେଖିବୁ ପାପା ହେଇକି ଦୌଡ଼ିବୁ। ଆହା କାକା, ଝାଳ ଗୁଣ୍ଡି ଏକା ସବୁ ଦେହରେ ମାଖି ପକଉଛି। ସେ ବାଡ଼କୁ ରଖ। ଏରକମ କରିପାରିବୁ? ତୁ କରିପାରିବୁନି। ଦେଖ, ମୋର ତ ଖାଲି ଦିଟିଆ ଆଙ୍ଗୁଳି, ତୋର ତ ସବୁ ଆଙ୍ଗୁଳି ବାହାରି ପଡୁଛି। ଏରକମ କରିପାରିବୁ କି? ତୁ କରିପାରିବୁନି। ତାହେଲେ କିସ ଖାଲି ଭିଡ଼ିଓ ଉଠେ ତ ଭିଡ଼ିଓ ଉଠେ ତ କହୁଛୁ। ତୁ ଏରକମ ଯଦି କରିପାରିବୁ, ତାହେଲେ ତ ଭିଡ଼ିଓ କରିଦେଇଛି।
ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କାକାଙ୍କର ପୁରା ଜୋରସୋରରେ ଚିକେନ୍ କଷା ଚାଲିଛି। ତ ଏପଟେ ଚିକେନ୍ କଷା ଚାଲିଥାଉ, ଚାଲନ୍ତୁ ଆମେ ରେଡ଼ି ହେବା। ରେଡ଼ି ହେଇସାରିକି ଆପଣମାନଙ୍କ ସହିତ ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରୁଛୁ। ତ ଆପଣମାନେ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଯୋଡ଼ି ରୁହନ୍ତୁ ଭିଡ଼ିଓରେ।
ତ ଏବେର ଟାଇମ୍ ଆସିକି ବାଜିଲାନି କେତେଟାରେ?
କଣ ହେଲା? 11:15।
11:15। ସକାଳୁ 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 ତ ଉଫ୍, ତ ସକାଳୁ ସକାଳୁ ଆମେ ସମସ୍ତେ ରେଡି। ମା ରୁହ, ଦେଖାଅ ତୁମ ଫୁଲ ଲୁକ୍ଟା। ଏଇ ଯେ ମୋ ମା ପୁରା ରେଡି।
ଆଚ୍ଛା।
ଆଉ ଏଠି ଏଇ ଯେ କାକି, ମୋ ସୁନ୍ଦରୀ କାକି ଶୁଭ ଶୁଭ ଚାହା, ସିଏ ପୁରା ଏକ୍ସପର୍ଟ, ସିଏ ଆଗତୁରାରୁ ତାର। ତ ଆମେ ଏବେ ସମସ୍ତେ ରେଡି। କୋଉଠିକି ଯାଉଛୁ? ଦୀଘା। ଆଉ ଏଠି ସମସ୍ତଙ୍କୁ ଦେଖେଇବି। ଏଠି ତାଙ୍କର ଭାଇ ଭଉଣୀ ବି ପୁରା ରେଡି। ଆଉ ମୁଁ ବି ଚଷମାଟା ପକେଇଦି। ଏ ମୋର ପିନ୍ଧେଇ ଦେବେ ନା, ପିନ୍ଧି ପଡୁଛି। ତ ସମସ୍ତେ ରେଡି। ଚଷମା ପିନ୍ଧିଲାରୁ ଆକ୍ଚୁଆଲି ଭିଡ଼ିଓ ବନାଉଛି, କିଛି ବି ଜଣାପଡ଼ୁନି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ହି ବଢ଼ିଆ ଲାଗିବ, ବହୁତ ହି ବଢ଼ିଆ ହେବାକୁ ଯାଉଛି ଆଜିର ବ୍ଲଗ୍ଟା। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ତ ସ୍କିପ୍ କରିବେନି, ଲାଷ୍ଟ ଯାଏଁକା ଦେଖିବେ। ଚାଲନ୍ତୁ ବାହାରି ଯିବା, ସେଠି ପହଞ୍ଚିକି ଯାହା ବି ହେବ ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରିବା। ଆମେ ଆଗରେ ଆଉ ପଛରେ କାକା, ତାଙ୍କ ପଛରେ ମୋ ମା। ପାଖାପାଖି ବର୍ଷେ ଆଗ ବର୍ଷ ତା ଆଗ ବର୍ଷ ଯାଇଥିଲୁ ଆମେ ଦୀଘା, ଯେତେବେଳେ ମୁଁ ୟୁଟ୍ୟୁବ୍ ବ୍ଲଗ୍ ମାନେ 2-3 ଦିନ ଷ୍ଟାର୍ଟ କରିଥିଲି, ତାପରେ ପରେ ଆମେ ଯାଇଥିଲୁ। ତ ଏବେ ବର୍ଷେ ହେଇଗଲାଣି, ଗାଧୋଇବା ପାଇଁ ଯିବା ହେଇନି। ଆଜି ଯିବା ହେଉଛି ଗାଧୋଇବା ପାଇଁ ବି ବହୁତ ରୋଷେଇବାସ କରିକି ନେଇଯିବା ହେଇଛି। ଏବେ ପାଇଁ ଟାଟା, ସେଠି ପହଞ୍ଚିକି ଆପଣମାନଙ୍କ ସହିତ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। କି କିସ କହିତେ ଚାହିଁବ?
ଆଜି ଫୁଲ ଏନ୍ଜୟ କରିବା।
ପୁରା ମସ୍ତ। ଆଉ ଆମେ ତ ଭିଡ଼ିଓ କରିଚାଲିବୁ, ବାସ୍ ଖାଲି ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଦରକାର। ଆମେ ତ ଭିଡ଼ିଓ କରିବା କଥା ଆପଣମାନଙ୍କ ପାଇଁ କରିଚାଲିଥିବୁ।
ଏଇଟା କିନ୍ତୁ ନା ମୋ ପାଇଁ।
କାର୍ଡ଼ ସତ ଯଦି ଏମନେ ଛାଡ଼ି ଦେଇକି ପଳେଇ, ଓହୋ, ମାଡ଼ିକି ଚଟକେ ଦେଲା। ଏଇ ଯେ ଦୂରରୁ କିଏ ଚାଲି ଚାଲି ଆସୁଛନ୍ତି ଦେଖନ୍ତୁ। କାକା ବି ପୋଜ ଦେବେ କଣ ଦେଖ।
ନେବୁ, ପାନ, ଧଣିଆ, ଶ୍ୟାମ୍ପୁ।
ବାহ ବାହ ବାହ, ପତ୍ର ତାଟି ଆଣିଲ କାହିଁ କାକା? ଓ
ନା, ତାଟିଆ ଲାଗିବନି।
ଓକେ, ଚલો ଚલો ଚલો, ସବୁ ରୋଷେଇବାସ କରିକି ନେଇଯିବା। ଚଲ ଗୋ, ଆମ ଗାଡ଼ି ବାହାର। ଆଉ ସେଥିରେ ସବୁ କପଡ଼ା ଏକା ଅଛି, ପିନ୍ଧିକି ଯା ଗାଧାଣିଆ ହବ। ଏଇ ଯେ ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିଦିଆହେଇଛି। ଉଫ୍, ସବୁଦିନ ଦୀଘାର ଟ୍ରାଫିକ୍ ଏଇଠି ଧୀରେ। ମା ହେକା ରହିଯାଇଛନ୍ତି, କାକା ହେକା ପଛରେ, ଆଉ ଆମେ ସବୁ ଆଗରେ। ବାପରେ, କି ଟ୍ରାଫିକ୍ ଚାରିଆଡ଼ୁ! ତ ଫାଇନାଲି ଆମେ ଆସିକିନା ପହଞ୍ଚିଗଲୁ କେଇଠି?
ଦୀଘା।
ଦୀଘାରେ। ଆଉ ଗାଧୁଆ ହବ। ଆଉ ଦୀଘାର ଟିକେ ଭ୍ୟୁଟା ଆପଣମାନେ ଏଇଠୁ ହିଁ ନିଅନ୍ତୁ, କେତେ ସୁନ୍ଦର, କେତେ ବଢ଼ିଆ। ଆଉ
ତ ଫାଇନାଲି ଆମେ ଆସିକି ଦୀଘାରେ ପହଞ୍ଚି ଯାଇଛୁ। ତ ଆଜି ଦିନ
କେମିତି କ'ଣ ହଉଛି ମଜା ମସ୍ତି? କେଇଠି ପହଞ୍ଚିଗଲେ ଆମେ ଫାଇନାଲି ଆସିକି?
ବୃନ୍ଦାବନ।
କୁହ।
ଦୀଘା।
ଦୀଘାରେ। ଗୋଟେ ବର୍ଷ, ବର୍ଷେ ଦେଢ଼ ବର୍ଷ ପରେ ପାଖାପାଖି ଯାଇକି ଆମେ ଆସିଲୁ ଦୀଘାକୁ। ଏମିତି ତ ଆସିଛୁ ବର୍ଷ ଭିତରେ। ସେତେବେଳେ ପାଖରୁ ଚଷମାଟା ପିନ୍ଧିଲାରୁ, ଗ୍ଲାସଟା ପିନ୍ଧିଲାରୁ ମାନେ ଭିଡ଼ିଓ କେମିତି କ'ଣ ଉଠୁଛି, ପୁରା ଅନ୍ଧାର ଦେଖାଯାଉଛି ମୋବାଇଲ ସ୍କ୍ରିନ୍। ଆଉ ତ ଆମେ ଚାଲିଲୁ ସମସ୍ତେ। ଏଇ ଯେ ପଛରେ ଆସୁଛନ୍ତି, ଆଗରେ ତାଙ୍କର ଭାଇ ଭଉଣୀ ଚାଲିଗଲେ। କେରକମ ଲାଗୁଛି ସମସ୍ତଙ୍କୁ? ଚଲ, ସେମାନେ ଭାଇ ଭଉଣୀ ଆଗରେ ପଳେଇଛନ୍ତି। ଆଉ ଦୋକାନ ଗୁଡ଼ାକ, ମାର୍କେଟ, ଏଟା ପୁରା ମାର୍କେଟଟା। ଗାଧେଇ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ମାନେ ବହୁତ, କିନ୍ତୁ ଏଠି ବହୁତ ସବୁ ଜିନିଷ ବହୁତ କଷ୍ଟଲି, ବହୁତ ଦାମ, ବହୁତ ଦାମ। ଏଇ ଯେ ଦେଖନ୍ତୁ, ସବୁ ସପ୍ ସେଗୁଡ଼ା ଦୋକାନ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ, ମାନେ ସବୁ ଏତେ ସୁନ୍ଦର ସଜେଇକି ବି ରଖିଛନ୍ତି ସବୁ ଜିନିଷ ଗୁଡ଼ାକ, ଦେଖିଲେ ହବ ମାନେ ନେବା ପାଇଁ ଇଚ୍ଛା ହବ। ଏଠି ଖାଲି ଡ୍ରାଇ ଫ୍ରୁଟ୍ସ, କାଜୁ ଫାଜୁ ସବୁ ଡ୍ରାଇ ଫ୍ରୁଟ୍ସ ଦୋକାନ। ଆଉ ବେଶୀ ତ ଏସବୁ ଦୋକାନ। ଆଉ କାକି ଏବେ ଗୋଟେ ସନଗ୍ଲାସ୍ କିଣିବେ ଦେଇକି, ପିନ୍ଧିକି ସି ବିଚ୍ ପାଖରେ ସାଙ୍ଗେ ସାଙ୍ଗେ କିଣିବେ ଆଉ ପିନ୍ଧିକି ଫଟୋ ଉଠେଇବେ।
ଛୁଆମାନଙ୍କର ଚଷମା ଦିଅ ତ।
କଟି ଛୁଆମାନେ କାଟିଦିଅ। ଏ ଛୁଆ, ତୁ ଚଷମା ନେବୁନି? ତୁ ସେଇ ନେମ୍ବୁ ଧରିକି, ପତ୍ର ଘରେ ଧରିକି ଘୁରୁଛୁ। ଏଠି ଦେଖା, ଏଠି ଦେଖ। ହଁ, ବଢ଼ିଆ ଲାଗୁଛି ଏଇଟା। ଶୁଭକୁ ବଢ଼ିଆ ଲାଗୁଛି। ଚୁନଚୁନି ପାଇଁ ଗୋଟେ ନିଅ। ଛୁଆ ଦେଖା, ମତେ ଦେଖା ଏଠି। ଏଠି ଚୁନଚୁନିକୁ ବଢ଼ିଆ ଲାଗୁଛି ଆହୁରି। ଚୁନଚୁନିକୁ ବଢ଼ିଆ ଲାଗୁଛି ଚଷମାଟା।
ମାନେ।
ଚଲ। ୱାଓ, କି ମଜା, ପୁରା ଅଲଗା ପ୍ରକାର। ଦେଖନ୍ତୁ ଢେଉ କେ ପ୍ରକାରର ଉଠୁଛି, ଢେଉଟା କେ ପ୍ରକାର ଉଠୁଛି ଖାଲି ଆପଣ ଦେଖନ୍ତୁ। ଦୀଘାର ଗୋଟେ ଭ୍ୟୁ ଆଉ ଦୀଘାର ଗୋଟେ ନଜାରା ପୁରା ଅଲଗା। କି ଯେ ମଜା ଲାଗୁଛି! ଆପଣମାନେ ନିଶ୍ଚୟ, ଯେଉଁମାନେ କେବେ ବି ଦୀଘା ଆସିନାହାନ୍ତି, ନିଶ୍ଚୟ ଥରେ ନା ଥରେ ଭିଜିଟ୍ କରନ୍ତୁ ଦୀଘା। ବହୁତ ହି ସୁନ୍ଦର ଜାଗା। ଆଉ ଏତେ ବଢ଼ିଆ ପବନ, କେତେ କ୍ରାଉଡ ଦେଖନ୍ତୁ।
ଗାଧେଇବା, ଗାଧେଇବା।
ବହୁତ ଦିନ ପରେ, ବହୁତ ଦିନ ନୁହେଁ, ବହୁତ ବହୁତ ବର୍ଷ ପରେ।
ମଜା ଆସିଯିବ।
ମାନେ ଆମର ତ ଆଗ ବର୍ଷ ଆଇଥିଲେ, ଏ ବର୍ଷ ତା ମଝିର ଗୋଟେ ବର୍ଷ ଆମର ଟୋଟାଲ ଆସିନାହିଁ।
ନା, ଆମର ଆସିଥିଲେ ଜାନୁଆରୀରେ।
ଆମର ଗାଧେଇଥିଲେ ଆସିକି। କେରକମ ଲାଗୁଛି? ତ ନ୍ୟୁ ଦୀଘାର ଘାଟି ପାଖରେ କ୍ରାଉଡ ଦେଖନ୍ତୁ କେଭଳିଆ, ପୁରା ଜବରଦସ୍ତ କ୍ରାଉଡ।
ତ ଦେଖନ୍ତୁ, ମୋ ଦିଦି ଏବେ ନେକ୍ସଟ ଖତରୋ କେ ଖିଲାଡ଼ି ଯେନ୍ ଆସୁଛି ସେଇଟାର ଯିବ ବୋଲି ଭାବୁଛି। କେତେ ସରୁ ରାସ୍ତା ଦେଇକି ଚାଲି ଆସିଲା।
ଘାଟିରେ ବହୁତ ଅତ୍ୟଧିକ ଭିଡ଼ ପାଇଁକି ଆମେ ଘାଟି ଚେଞ୍ଜ କରିକି ଏଠି ଆଉ ଗୋଟେ ଘାଟିକୁ ଯାଉଛୁ। ଏଠି ବହୁତ ଭିଡ଼, ସେଇଥିପାଇଁ କି ଚାଲନ୍ତୁ ସେଠି ପହଞ୍ଚିକି କଣ୍ଟିନ୍ୟୁ କରିବା। ପୁଣି ନୂଆ ରାସ୍ତା, ନୂଆ ସଫର। ଦୀଘାର ହୋଟେଲ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ନା, ପୁରା ମସ୍ତ, ସବୁ ନୂଆ। ଏଇ ଯେ ଢେଉସାଗର, ଏଇଠି ଆମେ ପୁରା ଅଲଗା ଗୋଟେ ଘାଟିକୁ ଯାଉଛୁ। ଢେଉସାଗର ବାହାରିଲୁ। ଏଇ ଯେ ନୂଆ ରାସ୍ତା ଆଗରେ ବି। ଆପଣମାନେ ବି ଯେଉଁମାନେ ଆସିନାହାନ୍ତି ଏତେ ଦିନ ଯାଏ ଦୀଘା, ଥରେ ନିଶ୍ଚୟ ଆସନ୍ତୁ।
ନା କାକି, ଆମେ ବି ଗାଧେଇବା ପାଇଁ ଯିବା ପାଇଁ ପୁରା ଫୁଲ ରେଡି। ଆଉ କାକି, କାକା, ମା ସମସ୍ତେ ଚାଲି ଯାଇଛନ୍ତି, ଛୁଆମାନେ। ଆଉ ସମୁଦ୍ରକୁ ତ ଆଉ ମୋବାଇଲ ନେଇକି ଯାଇ ହେବନି, ତ ମୋବାଇଲଟା ଭଉଣୀ ପାଖରେ ରଖିଦେଇଛି ବି। ଆସିକି ଆପଣମାନଙ୍କ ସହିତ ବ୍ଲଗଟାକୁ କଣ୍ଟିନ୍ୟୁ କରିବା। ଟାଟା। ସମୁଦ୍ର ମଝିରେ ସ୍ପ୍ରାଇଟ୍ ପିଆ, ମତେ ଟିକେ ପିଆ ଦିଅ। ବହୁତ ଜୋର ସେ ଢେଉ ଆସୁଛି, ଡର ବି ଲାଗୁଛି। ପୂର୍ଣ୍ଣିମା ଅଛି ନା। ଏବେ ଗାଧୁଆ ଫାଧୁଆ ସାରି ଆସିକି ମୋଟେ ବି ଅବସ୍ଥା ନାହିଁ, ଦେଖିପାରୁଥିବେ ହାଲ ପୁରା ବେହାଲ ହେଇଗଲାନି। ଆଉ ଏଇଠି ଆମର ଟେଣ୍ଟ ଲଗାଣିଆ ହେଇଛି, ଆଉ ଖାଇବା ପାଇଁ ସମସ୍ତେ ବସି ଯାଇଛୁ। ସ୍ପେଶାଲ କଙ୍କଡ଼ା ଅର୍ଡର କରିଛନ୍ତି ତାଙ୍କ ପାଇଁ। ଆଉ ଏଠି କାକି ଚିକେନ ବାଢୁଛି, ଆମେ ସମସ୍ତେ ଖାଇବା ପାଇଁ ବସି ଯାଇଛୁ। ବଣଭୋଜି ହଉଛି ଆମର ଏଇ ଯେ ଝାଉଁବଣର। ତ ଅଜୁ ବି ଯାଇଛନ୍ତି ପାଣି ଆଣିବା ପାଇଁ କି, ସେ ଆସନ୍ତୁ, ଆପଣମାନଙ୍କ ସହିତ ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରୁଛୁ। ଏଟା ହେଉଛି କଙ୍କଡ଼ା କଷା, ଏଟା ହେଉଛି କଙ୍କଡ଼ା କଷା। ଛୁଆ ଆମର ଖାଇବା ଷ୍ଟାର୍ଟ କରିଦେଇ ସାରିଲାନି। ଆଉ ଏଠି ଆମର ଟେଷ୍ଟି ଟେଷ୍ଟି ଚିକେନ ଝୋଳ। ଶୁଭ ଗରମ ହେଇଛି, ଉଠେଇ ପାରୁନି, କଙ୍କଡ଼ା ଫୋଡ଼ି ଦଉଛି ତାହେଲେ। ତ ଏଠି happy birthday to you chicken ଆଉ ଭାତ କେକ୍। କିଏ କିଏ ଖାଇବେ ଚାଲି ଆସନ୍ତୁ। ସମସ୍ତଙ୍କୁ ଜବରଦସ୍ତ ଭୋକ। ଦେଖନ୍ତୁ ଚିକେନଟା ପୁରା ହେଇଛି କେମିତି, ଖାଲି ଆପଣମାନେ ଥରେ ଲୁକ୍ଟା ଦେଖନ୍ତୁ। ଇସ୍କି ତେଲଟା ବାହାରିଛି, ଓଫ ଜବରଦସ୍ତ ପୁରା। ଆଉଛ ନା? ହଁ ଆଉଛନ୍, ମୁଁ ଦେଖିନି। ଏସ୍ କି ଦାରୁଣ! କାହାକୁ କାହାକୁ ଦେଖିକି ଲୋଭ ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ଚିକେନର ଲୁକ୍ଟା ଥରେ ଦେଖନ୍ତୁ। ଏଇ ଯେ ଫାଇନାଲ ଲୁକ୍ ଆପଣମାନଙ୍କୁ ଘର ପାଖରେ ଦେଖାଇବା ଭୁଲି ଯାଇଥିଲି, ଏଇଠି ଦେଖେଇଦେଲି। ଆଉ ଗୋଟେ ଟିଫିନରେ ଆସିଥିଲା, ସେଟା ବାଢ଼ା ଶେଷ। ଏଠି କଙ୍କଡ଼ା କଷା, ଛୁଆ ଯାହାକି ଭାଙ୍ଗି ପାରୁନି। ଆଉ ଏଠି ଅଜୁଙ୍କର, ଏଠି ମୋର କାକା କେକ୍ କରିଦେଇଛନ୍ତି। ସବୁ କେରକମ ଲାଗୁଛି?
ଲବନି।
କେରକମ ଲାଗୁଛି? ଫ୍ରେଣ୍ଡସ୍, ଖିଆପିଆ ତ କେତେବେଳ ପାଖରୁ ସରିଗଲାଣି ଏବେ, ମାନେ ସେତେବେଳେ ପାଖରୁ ମୋଟେ ବି କ୍ୟାମେରା ଅନ୍ କରିନଥିଲି। ଆଉ ଏବେ ମାତ୍ର 20% ଚାର୍ଜ ଅଛି, ତ ସେତିକି ସମୟରେ ଆପଣମାନଙ୍କ ସହିତ କିଛି ସେୟାର କରେ। ସେପଟେ ଅଜୁ ଆଉ ଛୁଆ ଶୋଇଛନ୍ତି, ଏଠି ମା କାକି ସମସ୍ତେ ବସିକି ଇନଷ୍ଟାଗ୍ରାମ ରିଲ୍ ହେଉଛି। ମା ତ କରନ୍ତିନି, ମା କରିପାରନ୍ତିନି। ମୋ ଭଉଣୀ ଢେର ସାରା ଇନଷ୍ଟାଗ୍ରାମରେ ରିଲ୍ କରୁଛି, ମୁଁ କରିଛି, ଅଜୁ କରିଛନ୍ତି, କାକି କରିଛନ୍ତି। ତ ସେସବୁ ଦେଖିବା ପାଇଁ ହେଲେ ଆପଣମାନେ ଡିସ୍କ୍ରିପ୍ସନରେ ସମସ୍ତଙ୍କ ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ଦେଇଦେବି, ସେଠରୁ ଯାଇକି ଆପଣମାନେ ଦେଖିପାରିବେ। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଇନଷ୍ଟାଗ୍ରାମରେ ରିଲ୍ କରିଛୁ ଆମେ। ଆଉ ଛୁଆ ହେକା ସବୁ ସେଠି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କାକାଙ୍କର ତ ଆତା ପାତା ନାହିଁ କିଛି। ଆଉ ଛୁଆ ଏଇ ଯେ ଏ କିସ ହଉଛି ଏଠି, ଟାୱେଲ ପାତି ଦେଇକି ତିନି ଜଣ କିସ ତାର ହଉଛି କେଜାଣି, ଟାୱେଲ ପାତି ଦେଇକି। ଆଉ ଇଏ ବି ବହୁତ ବଢ଼ିଆ ରିଲ୍ କରିଛି, ମୋ କାକିଙ୍କ ଇନଷ୍ଟାଗ୍ରାମରେ ଯାଇକି ଆପଣମାନେ ଦେଖିବେ। ଲାଗନି ଛୁଆ ତା ସାଙ୍ଗରେ କାନ୍ଦୁଛି। ତ ଚାଲନ୍ତୁ, ଏବେ ଏତିକି ଅପଡେଟ୍ ଦେବାର ଥିଲା ଆପଣମାନଙ୍କୁ ଦେଇଦେଲି। 20% ଚାର୍ଜ। ତ ଆଗକୁ ଆପଣମାନେ ଯଦି କିଛି ଭଲ ଜିନିଷ ଦେଖିବାକୁ ପାଇଲେ ସେଗୁଡ଼ା ବି ସବୁ ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ପଡ଼ିବ। ଏବେ ପାଇଁ ଟାଟା, ପରେ ଆପଣମାନଙ୍କ ସହିତ ଦେଖା ହେବ। ମୁଁ ଏବେ କଷ୍ଟ କରିକି ସେଠରୁ ଚାଲିକି ଏଠୁ ଆସିଲି ସି ବିଚ୍ ପାଖକୁ। ମାନେ ଏବେ ଟିକେ ସନ୍ଧ୍ୟା ହେବାକୁ ଆସିଲାନି, 4:30 ବାଜିଲାନି। ତ।
ତ 4:30 ସମୟରେ ବି କେତେ ଲୋକଙ୍କ ଗହଳି ଦେଖିପାରୁଥିବେ, କେତେ ଲୋକ ଆହୁରି ଗାଧଉଛନ୍ତି, ବହୁତ ଲୋକ। ସେପଟକୁ ପୁରା ଫାଙ୍କା, ଏଇଠୁ ପୁରା ଏପଟ ଯାଏ ସବୁ ଲୋକମାନେ ଗାଧଉଛନ୍ତି। ଏଇଟା ହେଉଛି ଘାଟ, ଆଉ ଏଠି ତ ସବୁ ଦୋକାନ ବଜାର ଲାଗିଛି। ତ ଏତେ କଷ୍ଟ କରିକି ଆପଣମାନଙ୍କ ସହିତ ଯେତିକି ଯାହା ପାରୁଛି ସବୁ ସେୟାର କରୁଛି। ପ୍ଲିଜ୍ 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 ଆପଣମାନେ ଖାଲି ଭିଡ଼ିଓରେ ଭଲ ପାଇବା ଦେଖନ୍ତୁ, ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି। ଆଉ ଆଜିର ଦିନଟା ତ ଖାଲି ପୁରା ଦୀଘାରେ ହିଁ ଚାଲିଗଲା, ଆଉ ଉଦୟପୁର ସି ବିଚ୍ରେ ପୁରା ଚାଲିଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ବହୁତ ସୁନ୍ଦର ପବନ, ପୁରା ଶାନ୍ତି। ଆପଣମାନଙ୍କୁ ସାଉଣ୍ଡ ବୋଧେ ଶୁଣାଯାଉଥିବ, ଏତେ ଜୋର ଯେ ପବନ ହଉଛି। ଆଉ ମୋ କାକା ସେଠି ବସିଛନ୍ତି, ଅଜୁ ସେଠି, ଆଉ ଏଠି ମୋ କାକା ସମୁଦ୍ରର ହାବା ଖାଉଛନ୍ତି। ବହୁତ ବଢ଼ିଆ କାମ ମୋ କାକାଙ୍କର, ପୁରା ପାଖରୁ ସମୁଦ୍ର ପାଖରୁ ଆସିକି ଏଠି ବସିକି ହାୱା ଖାଉଛନ୍ତି। ଚାଲ ଆମର ଯିବା ସେଠିକି। ଏଇଠୁ ଏଇ ଯେଉଁ ଝାଉଁ ଗଛ ଗୁଡ଼ାରେ ଏଇଠୁ ଭ୍ୟୁ ଦେଖନ୍ତୁ, କାହିଁକି ନା ପାଖକୁ ଗଲାକୁ ଛାଡ଼ି ଛାଡ଼ି ଲାଗିଛି, ବୁଝା ପଡ଼ୁନି, କିନ୍ତୁ ଦୂରରୁ ଦେଖିଲାରୁ ଯେମିତି ମାନେ ବହୁତ ପାଖ ପାଖ ମାନେ ଲାଗିଛି, ଭ୍ୟୁଟା ବଢ଼ିଆ ଆସୁଛି। ଏଇ ଯେ ଫ୍ରେଣ୍ଡସ୍, ଏବେ ଆମେ ସବୁ ପୁଡ଼ିଆ ପୁଟୁଳି ଗୋଟେଇକି ସପରିବାର ଚାଲୁ ଘର ସମ୍ମୁଖରେ। ଆଉ ଫୋନ୍ର ଚାର୍ଜ ବି ନାହିଁ, ଆଉ ବାରମ୍ବାର ବି କହିହେବନି ଫୋନ୍ରେ ଚାର୍ଜ ନାହିଁ, ଫୋନ୍ରେ ଚାର୍ଜ ନାହିଁ। ଚାଲନ୍ତୁ, ଏଇ ଯେ ପଛରେ ସମସ୍ତେ ଆସୁଛନ୍ତି, ଘରକୁ ଯିବା।